ବିକାଶର ଭୂଗୋଳରେ ଭୋକର ଜ୍ୱାଳା ବଢ଼ି ଚାଲିଛି। ବିଲିୟନ ବିଲିୟନ ଡଲାର ନିବେଶ ଆହ୍ୱାନର ସିଡ଼ିରେ ଲମ୍ବି ଚାଲିଛି ଯୋଜନା ପରେ ଯୋଜନା। ହେଲେ ନୂଆ ଆକଳନ ଦେଇଛି ଛାତି ଥରାଇ ଦେବା ଭଳି ତଥ୍ୟ। ବିଶ୍ୱରେ ପ୍ରତି ମିନିଟ୍ରେ କ୍ଷୁଧାରେ ପ୍ରାଣ ହରାଉଛନ୍ତି 11 ଜଣ। କରୋନା ଠାରୁ ବି ଭୟଙ୍କର ସାଜିଛି କ୍ଷୁଧା। ଏହି ଚିନ୍ତାଜନକ ତଥ୍ୟ ଦେଇଛି ଅକ୍ସଫାମ୍। ଏହି ତଥ୍ୟ ପ୍ରମାଣିତ କରୁଛି ବିଶ୍ୱରେ ଏକ ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହୋଇଛି। ଗତବର୍ଷ ତୁଳନାରେ ଏହି ସଂଖ୍ୟା 6 ଗୁଣ ବୃଦ୍ଧି ପାଇଛି। ଏପରିକି ମହାମାରୀ କରୋନାରେ ପ୍ରତି ମିନିଟ୍ରେ 7 ଜଣ ପ୍ରାଣ ହରାଉଥିବା ବେଳେ କ୍ଷୁଧାରେ 11 ଜଣ ପ୍ରାଣ ହରାଉଛନ୍ତି। କରୋନା ଝଡ଼ ଓ କ୍ଷୁଧାର ଜ୍ୱାଳା ବିଶ୍ୱରେ ଏକ ଅଦ୍ଭୁତପୂର୍ବ ସଙ୍କଟ ସୃଷ୍ଟି କରିଛି। ଏହି ସଙ୍କଟ ଏବେ ତୀବ୍ର ଆକାର ଧାରଣ କରିଛି ବୋଲି କହିଛନ୍ତି ଅକ୍ସଫାମ୍ ଆମେରିକା ସଭାପତି ତଥା ସିଇଓ ଆବେ ମ୍ୟାକ୍ସମାନ। ବର୍ତ୍ତମାନ ବିଶ୍ୱରେ 15 କୋଟି 50 ଲକ୍ଷ ଲୋକ ଖାଦ୍ୟ ନିରାପତ୍ତାରୁ ବଞ୍ଚିତ ହୋଇଛନ୍ତି। ଗତ ବର୍ଷଠାରୁ ଏହି ସଂଖ୍ୟା 2 କୋଟି ଉର୍ଦ୍ଧ୍ୱ। ସେମାନଙ୍କ ଭିତରୁ ଦୁଇ ତୃତୀୟାଂଶ ସେମାନଙ୍କ ଦେଶରେ ଚାଲିଥିବା ସାମରିକ ବିବାଦ କାରଣରୁ ଖାଦ୍ୟାଭାବର ଶିକାର ହୋଇଛନ୍ତି। ହେଲେ ବିଶ୍ୱରେ ସାମରିକ ଖର୍ଚ୍ଚ କମୁନାହିଁ। ଦିନକୁ ଦିନ ବଢ଼ି ଚାଲିଛି ସାମରିକ ଖର୍ଚ୍ଚ। କରୋନା କାଳରେ ଜନଜୀବନ ବହୁ ବିପଦର ସମ୍ମୁଖୀନ ହେଉଥିବା ବେଳେ ସାମରିକ ଖର୍ଚ୍ଚ ବୃଦ୍ଧି କରାଯାଉଛି। ବର୍ତ୍ତମାନ ସାମରିକ ଖର୍ଚ୍ଚର ପରିମାଣ 51 ବିଲିୟନ ଡଲାର ବୃଦ୍ଧି ପାଇଛି। କ୍ଷୁଧା ଦୂର କରିବା ଲାଗି ଯେତିକି ଅର୍ଥ ଆବଶ୍ୟକ, ଏହି ପରିମାଣ ତାଠାରୁ 6 ଗୁଣ ଅଧିକ। ଆଫଗାନିସ୍ତାନ, ଇଥିଓପିଆ, ଦକ୍ଷିଣ ସୁଦାନ, ସିରିଆ ଓ ୟେମେନରେ କ୍ଷୁଧାର ସ୍ଥିତି ଭୟଙ୍କର ବୋଲି ରିପୋର୍ଟରେ ଦର୍ଶାଯାଇଛି।